ନୋକିଆ ବ୍ରାଣ୍ଡକୁ ପସନ୍ଦ କରୁନାହାନ୍ତି ଗ୍ରାହକ। ସ୍ମାର୍ଟଫୋନ୍ ଦୌଡ଼ରେ ନାହିଁ ନୋକିଆ। ନିଜ ଭୁଲ ପାଇଁ ହରାଇଲା ସତ୍ତା। ଆଜି ଅନେକ ସ୍ମାର୍ଟଫୋନ୍ ବଜାରକୁ ଆସିଛି, ସାମସଙ୍ଗ, ଓପୋ ଏବଂ ଭିଭୋ। ଗୋଟିଏ ପଟେ ଏମ୍ଆଇ କମ୍ ମୂଲ୍ୟରେ ଫୋନ୍ ପ୍ରଦାନ କରି ବଜାରରେ ନିଜର ଦବଦବା ରଖିଥିବା ବେଳେ ଅନ୍ୟପଟେ ଆପଲ ଭଳି କମ୍ପାନୀ ଆଇଫୋନ୍ ସାହାଯ୍ୟରେ ଉଚ୍ଚ ମୂଲ୍ୟର ଫୋନ୍ ଦେଇ ବି ନିଜର ସ୍ଥିତି ସୁଦୃଢ଼ କରି ରଖିଛି। କିନ୍ତୁ ଯଦି ଆମେ ପ୍ରାୟ 12 ବର୍ଷ ପୂର୍ବକୁ ଯିବା, ତେବେ ଫୋନ୍ ପାଇଁ କେବଳ ଗୋଟିଏ କମ୍ପାନୀର ନାଁ ଲୋକଙ୍କ ମନକୁ ଆସୁଥିଲା, ଆଉ ତାହା ହେଉଛି ନୋକିଆ, ଯାହା ଏକ ସମୟରେ ଭାରତୀୟ ଫୋନ୍ ବଜାରରେ 70% କବ୍ଜା କରି ରଖିଥିଲା। ସମସ୍ତଙ୍କର ପ୍ରଥମ ପସନ୍ଦ ନୋକିଆ ଥିଲା। ଅଧିକାଂଶ ଗ୍ରାହକଙ୍କ ନୋକିଆ ସହିତ ଏକ ପାରିବାରିକ କାହାଣୀ ରହିଥିଲା, କାରଣ ସେତେବେଳେ ପ୍ରତି ଘରର ପ୍ରଥମ ଫୋନ୍ ନୋକିଆ ଥିଲା। ନୋକିଆ 1100 ଏବଂ ନୋକିଆ 1110 ସମଗ୍ର ଭାରତରେ ବିକ୍ରୟରେ ରେକର୍ଡ ସୃଷ୍ଟି କରିଥିଲା। 25 ବର୍ଷ ଧରି ଲୋକଙ୍କ ରାଡରରେ ଥିବା ଏହି କମ୍ପାନୀ ଦିନେ ହଠାତ୍ ବଜାରରୁ ନିଜ ସ୍ଥିତି ହରାଇଲା। ଏଭଳି ପରିସ୍ଥିତି ହେଲା ଯେ ନୋକିଆ ଫୋନ୍ ଆଜି ବଜାରରେ ଦୃଶ୍ୟମାନ ହେଉନାହିଁ। 1865 ମସିହାରେ ଫିନଲାଣ୍ଡରେ ନୋକିଆ କମ୍ପାନୀର ଆରମ୍ଭ ହୋଇଥିଲା। କମ୍ପାନୀର କୌଣସି ନିର୍ଦ୍ଦିଷ୍ଟ ଶିଳ୍ପ ନଥିଲା। ଏହା ଦୀର୍ଘ ଦିନ ଧରି ରବର ଏବଂ କେବୁଲ ସହିତ ଜଡ଼ିତ ଥିଲା। କିନ୍ତୁ 1990 ଦଶକରୁ ମୁଖ୍ୟତଃ ଟେଲିକମ୍ ଭିତ୍ତିଭୂମି ପ୍ରଯୁକ୍ତି ବିଦ୍ୟା ବିକାଶ ଉପରେ ଧ୍ୟାନ ଦେଇଥିଲା। ମୋବାଇଲ ଟେଲିଫୋନ୍ ଇଣ୍ଡଷ୍ଟ୍ରିରେ ନୋକିଆ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଯୋଗାଯୋଗ, ବିଦ୍ୟୁତ ଇତ୍ୟାଦିରେ ବ୍ୟବସାୟ କରିବା ପରେ ନୋକିଆ 90 ଦଶକରେ ଟେଲିକମ୍ କ୍ଷେତ୍ରରେ ପ୍ରବେଶ କରିଥିଲା। ଟେଲିକମ୍ କ୍ଷେତ୍ରରେ ବିପ୍ଳବ ଆଣିବାର ଶ୍ରେୟ ନୋକିଆକୁ ଦିଆଯାଏ, କାରଣ ଏହା ଲୋକମାନଙ୍କୁ କିଛି ସୁବିଧା ଯୋଗାଇ ଦେଇଥିଲା, ଯାହା ସାଧାରଣ ଲୋକ କଳ୍ପନା ମଧ୍ୟ କରିପାରିନାହାନ୍ତି। ନୋକିଆ ପ୍ରଥମେ ଏକ ମୋବାଇଲ ଉତ୍ପାଦନକାରୀ କମ୍ପାନୀ ଭାବରେ ମୋବିରା କିଣିଲା। କମ୍ପାନୀ କିଣିବାର କିଛି ବର୍ଷ ପରେ 1982ରେ ନୋକିଆ ପ୍ରଥମ କାର୍ ଫୋନ୍ ମୋବିରା ସିନେଟର ଲଞ୍ଚ କଲା। ଲୋକମାନେ ଏହାକୁ ପସନ୍ଦ ମଧ୍ୟ କଲେ। ଏହାର ଓଜନ ପ୍ରାୟ 10 କିଲୋଗ୍ରାମ ଥିଲା। ଏହାପରେ ନୋକିଆ 1984ରେ ମୋବିରା ଟକମ୍ୟାନ୍ ଲଞ୍ଚ କଲା, ଯାହା ପୂର୍ବ ଫୋନ୍ ଅପେକ୍ଷା ହାଲୁକା ଥିଲା। ଏହାର ଓଜନ ପ୍ରାୟ 5 କିଲୋଗ୍ରାମ ଥିଲା। ଏହାପରେ ନୋକିଆ ମୋବିରା ସିଟମ୍ୟାନ୍ ନାମକ ଅନ୍ୟ ଏକ ଫୋନ୍ ଲଞ୍ଚ କରିଥିଲା, ଯାହା 1987ରେ ଲଞ୍ଚ କରାଯାଇଥିଲା। ଏହାର ବିଶେଷ କଥା ହେଲା, ଏହାର ଓଜନ 800 ଗ୍ରାମ ଥିଲା, ଯାହା ବହୁତ କମ୍ ଥିଲା। ଲୋକମାନେ ଏହି ଫୋନ୍କୁ ଯେକୌଣସି ସ୍ଥାନକୁ ନେଇପାରୁଥିଲେ। ଏହି ଫୋନ୍ ସହିତ ନୋକିଆର ପ୍ରଭାବ ଧୀରେ ଧୀରେ ୟୁରୋପ ଏବଂ ଆମେରିକାରେ ବ୍ୟାପିବାରେ ଲାଗିଲା। ଏହା ସେଠାରେ ଏକ ପ୍ରମୁଖ ବ୍ରାଣ୍ଡ ଭାବରେ ମାନ୍ୟତା ପାଇଲା। ଏହା ପରେ ନୋକିଆର ଫୋନ୍ ସିରିଜ 21ରୁ ଆରମ୍ଭ ହୋଇଥିଲା। ଏହା ସମଗ୍ର ବଜାରରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହା ସହିତ ମୋଟରୋଲା କମ୍ପାନୀକୁ ଛାଡ଼ି ନୋକିଆ ବିଶ୍ୱ ଟେଲିକମ୍ ବଜାରରେ ପ୍ରଥମ ସ୍ଥାନକୁ ଆସିଗଲା। ଧୀରେ ଧୀରେ ନୋକିଆର ବଜାର ବଢ଼ିବାକୁ ଲାଗିଲା ଏବଂ 1997ରୁ 98 ପର୍ଯ୍ୟନ୍ତ ନୋକିଆର ବଜାର ସମଗ୍ର ବିଶ୍ୱ ବଜାରରେ ପ୍ରାୟ 25% ଥିଲା। ଏହାର ଅର୍ଥ ହେଉଛି, ନୋକିଆ ସାରା ବିଶ୍ୱରେ ବିକ୍ରି ହେଉଥିବା ସମସ୍ତ ଫୋନ୍ର 25% ଉତ୍ପାଦନ କରିଛି। ନୋକିଆ ବ୍ରାଣ୍ଡର ପ୍ରଭାବ ଏତେ ବଢ଼ିଥିଲା ଯେ ଯଦି ଶ୍ରେଷ୍ଠ 50 ମଡେଲ ଗଣନା କରାଯାଏ, ତେବେ ଶ୍ରେଷ୍ଠ 20ରେ କେବଳ ନୋକିଆ ମଡେଲ ଆସିବ। ଏହାପରେ ଅନେକ ଛୋଟ ମଡେଲର ନାଁ ଆସିଲା। ପ୍ରାୟ 2003 ମସିହାରେ ନୋକିଆ ଦୁଇଟି ମଡେଲ ନୋକିଆ 1108 ଏବଂ ନୋକିଆ 1110 ଲଞ୍ଚ କରିଥିଲା। ଏହି ମଡେଲଗୁଡ଼ିକ ସମଗ୍ର ଭାରତୀୟ ବଜାରରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଫୋନ୍ ଭାରତରେ 70% ବଜାରକୁ କାବୁ କରି ରଖିଥିଲା, ଯାହା ନିଜେ ଏକ ରେକର୍ଡ ଥିଲା। ଏହି ଫୋନ୍ର ମାର୍କେଟିଂ ପାଇଁ କୌଣସି ପ୍ରଚାରର ଆବଶ୍ୟକତା ନଥିଲା। ନୋକିଆ ଫୋନ୍ର ଏକ ବିଶେଷତା ସର୍ବଦା ରହିଆସିଛି ଯେ ସେମାନେ ଗୁଣବତ୍ତା ସହିତ କଦାପି ଆପୋଷ ବୁଝାମଣା କରନ୍ତି ନାହିଁ। ସେମାନେ ସର୍ବଦା ନିଜ ଗ୍ରାହକଙ୍କୁ ଏକ ଉତ୍କୃଷ୍ଟ ଗୁଣାତ୍ମକ ଫୋନ୍ ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ଏହି କ୍ରମରେ ସେ କ୍ୟାମେରା ଥିବା ଫୋନ୍ ଲଞ୍ଚ କରିବା ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କର ପ୍ରଥମ କ୍ୟାମେରା ଫୋନ୍ ନୋକିଆ 7605 ଥିଲା। ଏହାପରେ ସେମାନେ 2006ରେ ଉନ୍ନତ କ୍ୟାମେରା ସହିତ ନୋକିଆ 93 ଏବଂ 2010ରେ ନୋକିଆ 18 ଲଞ୍ଚ କରିଥିଲେ, ଯାହା କ୍ୟାମେରାର କ୍ୱାଲିଟି ପାଇଁ ଗ୍ରାହକଙ୍କୁ ବହୁତ ପସନ୍ଦ ଆସିଥିଲା। ଦୁନିଆ ଦ୍ରୁତ ଗତିରେ ହାର୍ଡୱେୟାର ଠାରୁ ସଫ୍ଟୱେୟାରକୁ ଗତି କରିଥିଲା, କିନ୍ତୁ ନୋକିଆ ବୋଧହୁଏ ଏହା ଅନୁଭବ କରିନଥିଲା କିମ୍ବା ବୋଧହୁଏ ଏହା ହୃଦୟଙ୍ଗମ କରିବା ପରେ ମଧ୍ୟ ଏହାକୁ ଯଥେଷ୍ଟ ଗୁରୁତ୍ୱ ଭାବରେ ଗ୍ରହଣ କରିନଥିଲା, ଯାହା ବର୍ତ୍ତମାନର ସ୍ଥିତିର ମୂଳ କାରଣ ପାଲଟିଥିଲା। ନୋକିଆ ଏହାର ହାର୍ଡୱେୟାର ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ଧୀରେ ଧୀରେ ବିଶ୍ୱ ସଫ୍ଟୱେୟାର ଆଡ଼କୁ ଗତି କଲା ଏବଂ ଗୁଗୁଲ ଭଳି ନୂଆ ପ୍ଲାଟଫର୍ମ ଆପଲ ଆସୁଥିଲା, ଯାହା ସଫ୍ଟୱେୟାର ସହିତ ମୋବାଇଲ ଲଞ୍ଚ କରୁଥିଲା। ସେମାନେ ମଧ୍ୟ ନୋକିଆ ମୂଲ୍ୟରେ ଫୋନ୍ ଯୋଗାଉଥିଲେ, କିନ୍ତୁ ଏଥିରେ ନୋକିଆ ଅପେକ୍ଷା ଅଧିକ ବୈଶିଷ୍ଟ୍ୟ ରହିଥିଲା, ଯେଉଁଥିପାଇଁ ନୋକିଆ ଅପେକ୍ଷା ଅଲଗା ବ୍ରାଣ୍ଡକୁ ପସନ୍ଦ କରିବାକୁ ଲାଗିଲେ ଗ୍ରାହକ। ଏହିପରି ଭାବରେ ଗୁଗୁଲ ଏବଂ ଆପଲର ପ୍ରଭାବ ଧୀରେ ଧୀରେ ଆମେରିକା ଏବଂ ୟୁରୋପରେ ବଢ଼ିବାରେ ଲାଗିଲା ଏବଂ ଫଳାଫଳ ଏହା ହେଲା ଯେ ପ୍ରାୟ 2009-10 ମସିହା ବେଳକୁ ନୋକିଆ ଆମେରିକୀୟ ବଜାରରେ 30% ସହିତ କ୍ଷତି ସହିବାକୁ ପଡ଼ିଲା। ପରେ ଭାରତ ଏବଂ ଚୀନ ବଜାରରେ ଏହି ପ୍ରକାର ଅନେକ ବୈଶିଷ୍ଟ୍ୟ ଥିବା ଫୋନ୍ ଲଞ୍ଚ ହୋଇଥିଲା, ଯାହାକି କିଛି ସମୟ ପାଇଁ ନୋକିଆର ବଜାର ପାଇଁ ଅତ୍ୟନ୍ତ କ୍ଷତିକାରକ ପ୍ରମାଣିତ ହୋଇଥିଲା, କାରଣ ଲୋକେମାନେ ଅନୁଭବ କରିଥିଲେ ସମାନ ମୂଲ୍ୟରେ ଅଧିକ ଭଲ ଫୋନ୍ ବଜାରରେ ଉପଲବ୍ଧ ରହିଛି। 2011 ସୁଦ୍ଧା ଆଣ୍ଡ୍ରଏଡ୍ ପ୍ରାୟ ସମଗ୍ର ବିଶ୍ୱରେ ବ୍ୟାପି ଯାଇଥିଲା ଏବଂ ଧୀରେ ଧୀରେ ନିଜ ସ୍ଥିତିରେ ଦୁର୍ବଳ ହୋଇପଡ଼ିଥିଲା Nokia. Bureau report, rising Odisha.